ସେନା ଶିବିରରେ ଭୀଷଣ ଅଗ୍ନିକାଣ୍ଡ, ଜୀବନ୍ତ ଦଗ୍ଧ ହେଲେ 15 ଜଣ ସୈନିକ। ଆର୍ମେନିଆରେ ଏକ ଭୀଷଣ ଅଗ୍ନିକାଣ୍ଡ ଘଟଣା ଏବେ ସାମ୍ନାକୁ ଆସିଛି। ଗୁରୁବାର ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଅତି କମ୍ରେ 15 ଜଣ ସୈନିକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ପୂର୍ବୀୟ ଆର୍ମେନିଆର ଗେଘାରକୁନିକ ପ୍ରାନ୍ତର ଅଜତ ଗାଁ ସ୍ଥିତ ଏକ ବାରାକରେ ନିଆଁ ଲାଗିଯାଇଛି। ମନ୍ତ୍ରାଳୟ ଅନୁସାରେ ନିଆଁ ଲାଗିବା ଦ୍ୱାରା 3 ଜଣ ସୈନିକ ଆହତ ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହେଲେ ନିଆଁ ଲାଗିବାର କୌଣସି କାରଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ହୋଇନାହିଁ। ତେବେ ଗେଘାରକୁନିକ ଅଞ୍ଚଳର ସୀମା ଅଜରବେଜାନ ସହ ଲାଗିଛି। ତେବେ ଅଜରବାଇଜାନ ଓ ଆର୍ମେନିଆର ନାଗୋର୍ନୋ କାରାବଖକୁ ନେଇ ଅନେକ ଦଶକରୁ ବିବାଦ ରହିଛି। କିନ୍ତୁ ଏହା ଉପରେ ନିୟନ୍ତ୍ରଣ ଜାତୀୟ ଆର୍ମେନିଆ ଫୋର୍ସର ରହିଛି, ଯେଉଁମାନଙ୍କୁ ଆର୍ମେନିଆର ସମର୍ଥନ ରହିଛି। ତେବେ ସେପ୍ଟେମ୍ବର 2020ରେ 6 ସପ୍ତାହ ଯାଏଁ ଚାଲିଥିବା ଯୁଦ୍ଧରେ ଅଜରବେଜାନର ସେନା ନାଗୋର୍ନୋ କାରାବଖରେ ବହୁତ ଭିତରକୁ ଚାଲି ଯାଇଥିଲେ ଏବଂ ସେ ଆର୍ମେନିଆର ଫୋର୍ସକୁ ତଡ଼ି ଦେଇଥିଲେ। ଏହାପରେ ସେହି ବର୍ଷ ନଭେମ୍ବରରେ ଆର୍ମେନିଆକୁ ରୁଷର ମଧ୍ୟସ୍ଥତାରେ ଶାନ୍ତି ବୁଝାମଣାକୁ ସ୍ୱୀକାର କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।